ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଗ୍ନିବୀର ଆର୍ମିର ଯେଉଁ ଭେକେନ୍ସି ଆସିଥିଲା, ତ ଆମେ ତା'ର ସର୍ଟ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ସେୟାର କରିଥିଲୁ। ଆଜି ପୁରା ଡିଟେଲ୍ସରେ ଆମେ ସେୟାର କରୁଛୁ କ'ଣ କ'ଣ ଅପଡ଼େଟ୍ ରହିଛି। ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏ ନିହାତି ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଦେଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣମାନେ ଅନମେରିଡ଼ ମେଲ୍ ଆଉ ଫିମେଲ୍ ହେଇଥିବେ ଆଉ ଆପଣମାନେ ଯଦି ଅଗ୍ନିବୀରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର କେଉଁ ବ୍ୟାଚ୍ ହେବ? 1/2027 ଟୁ 2/2027 ଯାଏଁକେ ହେବ। ତାପରେ ଆପଣମାନଙ୍କର କଣ୍ଡିସନ୍ କ'ଣ କ'ଣ ଅଛି ଆମେ ଦେଖିବା। ତ ଆପଣମାନଙ୍କର ବ୍ୟାଚ୍, ଇଏ ବ୍ୟାଚ୍ ନାଁ ଇଏ ରହିବ। Candidate must pass matriculation examination with minimum 50% marks. ଆପଣମାନେ କ'ଣ କରିଥିବେ? 10th pass କରିଥିବେ। କେତେ ମାର୍କରେ? 50% ଏଗ୍ରିଗେଟ୍ରେ ଯଦି ପାସ୍ କରିଥିବେ, ତ ଆପଣ ୟା ପାଇଁ ଏଲିଜିବୁଲ୍ ହେବେ, ହେଲା। ତ ଆପଣମାନେ ଯଦି ଆପଣମାନଙ୍କର ଯଦି candidate who are appearing in the class 10th board exam of academic year 2025 2026 are also eligible to apply, provided they fulfill all other eligibility criteria. ଯେଉଁମାନେ ଏବେ ବି ଏକ୍ଜାମ୍ ଦେଇଥିବେ 10th ବୋର୍ଡ଼ର, ତ ସେମାନେ ବି ଏଲିଜିବୁଲ୍ ହେଇପାରିବେ, ତ ଫୁଲଫିଲ୍ କରିପାରିବେ, ଯଦି ଆପଣମାନଙ୍କର ମାନେ ଆଉ ସବୁ ଏଲିଜିବିଲିଟି କ୍ରାଇଟେରିଆ ସେମ୍ ରହିବ। ତ ଆପଣମାନେ ଦେଖିଥିବେ, ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଦେଲା। ତ ଆପଣମାନେ ଯିଏ ଯିଏ ଏଲିଜିବୁଲ୍ ନିହାତି ଆପ୍ଲାଏ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ କ୍ରାଇଟେରିଆ କ'ଣ କ'ଣ ରହିବ। ତ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ଏଠି ଦେଲା, ଆପଣମାନଙ୍କର 1 ଡିସେମ୍ବର 2004, 31 ମେ 2009 ଭିତରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ରହିବ, ହେଲା। ତ ଆପଣମାନଙ୍କର ଯେଉଁମାନେ 2/2027 ବେଚ୍ ରହିଲା, ସେମାନଙ୍କର 1 ମେ 2005ରୁ 31 ଅକ୍ଟୋବର 2009 ପର୍ଯ୍ୟନ୍ତ ରହିଥିବ। ତ ଦୁଇଟା କ୍ରାଇଟେରିଆ ରହୁଛି। ତ ଆପଣମାନଙ୍କର ଫାଷ୍ଟ ଗୋଟେ କ୍ରାଇଟେରିଆରେ ଏଜ୍ କ୍ରାଇଟେରିଆ ଏଇଟା ରହିଲା, ସେକେଣ୍ଡରେ ଏଇଟା ରହିଲା। ତାପରେ ଆପଣମାନଙ୍କର ଯଦି ବର୍ନ ହେଇଥିବେ ଏତିକିରୁ ଏତିକି ଭିତରେ, ତ ଆପଣମାନେ INT ମାନେ ଆପ୍ଲାଏ କରିପାରିବେ। ତାପରେ ମେରିଟାଲ୍ ଷ୍ଟାଟସ୍ ଆପଣମାନଙ୍କୁ ମୁଁ ମୂଳରୁ କହିଦେଇଛି, ଯେଉଁମାନେ ଅନମେରିଡ଼ ସେଇମାନେ ହିଁ ଖାଲି ଆପ୍ଲାଏ କରିପାରିବେ, ହେଲା। ତ ଆପଣମାନେ ଦେଖନ୍ତୁ, ଅନମେରିଡ଼ ପିଲା ହିଁ ଆପ୍ଲାଏ କରିପାରିବେ ଖାଲି। ତ ଆପଣମାନଙ୍କର କ'ଣ କ'ଣ ରହିଲା, ଆପଣମାନଙ୍କର ପର୍ ମନ୍ଥଲି କ'ଣ କ'ଣ ଦିଆଯିବ ପ୍ୟାକେଜ୍, ସେଇ ବିଷୟରେ ଏଠି ଡିସ୍କସନ୍ କରାଯାଉଛି। ତ ଆପଣମାନଙ୍କର ପୁରା ମାନେ ଫଣ୍ଡଟା 5.02 ଲାକ୍ସ ରହୁଛି। ତାପରେ ଆପଣମାନଙ୍କର ସେଥିରେ ଲାଇଫ୍ ଇନ୍ସୁରାନ୍ସ କଭର୍ ଦିଆହେବ। ତାପରେ ଡେଥ୍ ଯଦି ତା ଭିତରେ ହେଇଗଲା, ଆପଣମାନଙ୍କୁ ଦିଆଯିବ, ସେଥିରେ କିଛି ମାନେ କମିଶନ୍ ଦିଆଯିବ। ତାପରେ ଏତିକି ରହୁଛି। ତ ଆପଣମାନଙ୍କର ଯଦି କିଛି ଆପଣମାନଙ୍କର ମାନେ ଜବ୍ ସମୟରେ କିଛି ଡିସେବିଲିଟି ହେଇଗଲା, ତ ସେଥିରେ ବି ମଧ୍ୟ ଆପଣମାନଙ୍କୁ ଦିଆହେବ। ତ ସରିଲା ଏତିକି। ତ ଆପଣମାନଙ୍କର କି କ'ଣ କ'ଣ ପେନସନ୍ ଯୋଜନା ହେଉଛି ଦେଖନ୍ତୁ। ଆପଣମାନଙ୍କର ନାଭାଲ ପେନସନ୍ ଗୋଟେ ଅଛି, ସେଟା ହେଉଛି ଏଇଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ମାନେ ଆପଣମାନଙ୍କର ମାନେ ଇଏ କରିବନି, ମାନେ ଆପଣମାନଙ୍କୁ ଦେବନି ଏଇଟା, ହେଲା। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଏକ୍ସ ସର୍ଭିସ୍ ଷ୍ଟାଟସ୍, ମାନେ ଏମାନେ ଆପ୍ଲାଏ କରିପାରିବେନି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆର୍ମିରେ ଥିବେ କି କୌଣସି ଜବ୍ରେ ଥିବେ, ତ ସେମାନେ କରିପାରିବେନି, ଅଗ୍ନିବୀର ପାଇଁ ସେ ଏଲିଜିବୁଲ୍ ନୁହେଁ। ତ ଆପଣମାନଙ୍କର ଏତିକି ରହିଲା। ତାପରେ ଆପଣମାନଙ୍କର ଥିଲା ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ହେଇକି ସିଲେକ୍ସନ୍ ହେବ। ତ ଆପଣମାନଙ୍କର ମାନେ ଷ୍ଟେଜ୍ ୱାନ୍ ଯେଉଁଟା ରହୁଛି, ସେଟାର ମାନେ ମେ 26ରେ କଣ୍ଡକ୍ଟ ହେବ। ଦେଖନ୍ତୁ, ଏଇଟା ଦେଲା ଷ୍ଟେଜ୍ ୱାନ୍ ମେ 26ରେ କଣ୍ଡକ୍ଟ ହେବ। ଏଇଟା ଷ୍ଟେଜ୍ ୱାନ୍। ତ ଆପଣମାନଙ୍କର ମାନେ କ୍ୟାଣ୍ଡିଡେଟ୍ ଷ୍ଟେଜ୍ ଟୁରେ 1/2027, 2027 ଯେଉଁମାନଙ୍କର ହେଲେ, ସେମାନେ ସେପାରେଟଲି ମାନେ ସିଲେକ୍ସନ୍ ହେବ ଆପଣମାନଙ୍କର। ତ ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ମାନେ ଆପଣମାନଙ୍କର କେବେ ଓପନ୍ ହେବ, 14 ମାର୍ଚ୍ଚ, 14 ମାର୍ଚ୍ଚରୁ 6 ଏପ୍ରିଲ। ଆମେ ଆଗ ଭିଡ଼ିଓରେ ମଧ୍ୟ ୟା ନୋଟିସ୍ ଦେଇ ଦେଇଥିଲୁ। ତ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ତାପରେ ମାନେ ଆପଣମାନଙ୍କ 10ରୁ 11 ଏପ୍ରିଲ 26 ଭିତରେ କରେକ୍ସନ୍ ପାଇଁ ଖୋଲା ରହିବ। ତାପରେ ଷ୍ଟେଜ୍ ୱାନ୍ ଆପଣମାନଙ୍କର ମେ 26ରେ ହେବ। ତାପରେ ମେରୁ ଜୁନ୍ ବିଷୟରେ ରେଜଲ୍ଟ ଡିକ୍ଲାରେସନ୍ ଆପଣମାନଙ୍କର ରହିବ। ଯେଉଁମାନେ ମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଥିବେ, ଯେଉଁ ମେ ମାସ ଜୁନ୍ ମାସରେ ପାସ୍ ଆଉଟ୍ ହେଲେ ଆପଣମାନଙ୍କର, ତ ସେମାନଙ୍କୁ କ'ଣ କଲ୍ କରାଯିବ, କଲ୍ ଅଫ୍ ଲେଟର୍ସ। ତାପରେ ଆପଣମାନଙ୍କର ଷ୍ଟେଜ୍ ଟୁଟା ହେବ ଅଗ୍ନିବୀର। ତ ଆପଣମାନେ 1/2027ରେ ଯେଉଁମାନେ ଥିବେ, ସେମାନଙ୍କୁ ପ୍ରଥମେ ଡକା ହେବ ଷ୍ଟେଜ୍ ଟୁରେ। ତ ଆପଣମାନଙ୍କର 1 2000 ଅକ୍ଟୋବର 26ରେ ହେବ। ତାପରେ ମାନେ ଆପଣମାନଙ୍କର ଡିସେମ୍ବର 26ରେ ପୁରା ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ। ଆଉ ଯେଉଁମାନେ 2/2/2027ରେ ରହିଲେ, ସେମାନଙ୍କୁ ପଛେ ଡକା ହେବ। ତାପରେ ତାଙ୍କୁ ଫେବୃଆରୀ 27ରେ କଲ୍ କରାଯିବ। ଫେବୃଆରୀ 2027ରେ, ମାର୍ଚ୍ଚ 2027ରେ ସେମାନଙ୍କର କ'ଣ ହେବ, ମାନେ ଯେଉଁ ଇଏ ହେବ, ମାନେ ଷ୍ଟେଜ୍ ଟୁଟା ହେବ। ତାପରେ ଆପଣମାନଙ୍କର ସେ ସିଲେକ୍ସନ୍ ମାନେ ତାପରେ ଦୁଇ ଦୁଇ ମାନେ ଆପଣମାନେ ମେ 2027ରେ ଆପଣମାନଙ୍କ ସିଲେକ୍ସନ୍ ହେବ। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ପ୍ରଥମେ ରିଟିନ୍ ଦେଲା। ରିଟିନ୍ରେ କ'ଣ କ'ଣ ପଡ଼ିବ, ଯେଉଁଟାକି ନାଁ ଦିଆହେଇଛି ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ, ସେଇଟା ଷ୍ଟେଜ୍ 1 ରହିଛି ଆପଣମାନଙ୍କର। ଦେଖନ୍ତୁ, ଏଠି ଷ୍ଟେଜ୍ 1 ଆପଣମାନଙ୍କର 50ଟା କୋଶ୍ଚିନ୍ ଆସିବ ଆଉ ଇଚ୍ କ୍ୟାରିଂ 1 ମାର୍କସ୍, ମାନେ ସବୁ କୋଶ୍ଚିନ୍ ଗୋଟେ ମାର୍କସ୍ କ୍ୟାରି କରୁଥିବ। ଆଉ ଏ ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର କୋଶ୍ଚିନ୍ ଇଂଲିଶ, ହିନ୍ଦୀ ଦୁଇଟା ଲାଙ୍ଗୁଏଜ୍ର ରହୁଛି। ଆଉ ଆପଣମାନଙ୍କର ଟୁ ସେକ୍ସନ୍ ରହିବ, ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଆଣ୍ଡ ଜେନେରାଲ୍ ଆୱାରନେସ୍ ହେଲା। ତ ଏତିକି ରହିବ ଆପଣମାନଙ୍କର ସବଜେକ୍ଟ, ସେଇ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର୍ ରହିଲା, 10 ସିଲାବସ୍ ଉପରେ ବେସିକାଲି ପଡ଼ିବ। ଯଦି ଆପଣମାନେ ଏକ୍ଜାମ୍ ପାଇଁ ଆପଣମାନଙ୍କର ସିଲାବସ୍ ଚାହୁଁଛନ୍ତି, ତ ଏଇ ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ଥିବ। ତ ଆପଣମାନେ ଯଦି ନ ପାଉଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସେୟାର କରିଦେବୁ କ'ଣ କ'ଣ ରହିଛି, ହେଲା, କ'ଣ କ'ଣ ସିଲାବସ୍ ରହିଛି। ତ ଆପଣମାନଙ୍କର ଏକ୍ଜାମିନେସନ୍ କେତେ ମିନିଟ୍ସର ହେବ? ଡ୍ୟୁରେସନ୍ 30 ମିନିଟ୍ସର ହେବ। ଯେହେତୁ 50ଟା କୋଶ୍ଚିନ୍, ତ 30 ମିନିଟ୍ସରେ ହେବ। ତାପରେ ଆପଣମାନଙ୍କର ରଙ୍ଗ ଆନ୍ସର୍ ଯେଉଁମାନେ ଦେଉଥିବେ, ସେମାନଙ୍କ ପାଇଁ କ'ଣ ରହିଲା? 0.25 ମାର୍କସ୍ ମାନେ କଟିବ, ମାନେ ଆପଣମାନଙ୍କର ଯେଉଁ 0.25 ମାର୍କସ୍ କଟିବ। ତାପରେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ଆପଣମାନେ 550 ଟଙ୍କା ଦେଇକି ଭରିବେ। ତ ଦେଖନ୍ତୁ, ଏଠି 550 ଟଙ୍କା ଦେଇକି ଏକ୍ଜାମିନେସନ୍ ଫିସ୍ ଭରିବେ। ତାପରେ ଆପଣମାନଙ୍କର ମାନେ ରେଜିଷ୍ଟର୍ସ ମଲ୍ଟିପୁଲ୍ ଟାଇମ୍ସ ଯଦି କରିଥିବେ, ତ ସେଇଟା ହେଉଛି ଆପଣମାନଙ୍କର ରିଜେକ୍ଟ ହେଇଯିବ। ତାପରେ ଷ୍ଟେଜ୍ 2ରେ ଆପଣମାନଙ୍କର ଫିଜିକାଲ୍ ହେବ। ଦେଖନ୍ତୁ, physical test, written examination and requirement medical, ଏତିକି ହେବ, ହେଲା। ତ ଆପଣମାନଙ୍କର ଯେହେତୁ ଏଇଟା ଆର୍ମି ଜବ୍, ତ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ ବି ନିହାତି ଦରକାର, ଆପଣମାନେ ଫିଜିକାଲ୍ ଟେଷ୍ଟ ବି ନିହାତି ଦରକାର। ତାପରେ ଯେଉଁମାନେ ଏଲିଜିବୁଲ୍ ହେଇଥିବେ, ସେମାନଙ୍କୁ ଷ୍ଟେଜ୍ 2 ପ୍ରୋସେସ୍ରେ 1 2027ରେ ଯେଉଁମାନେ ହେଇଥିବେ, 2027ରେ ହେଇଥିବେ, ଏଜ୍ କ୍ରାଇଟେରିଆ ତରଫରୁ ଆପଣମାନଙ୍କୁ ପାରା 3ରେ ରଖାହେବ। ତାପରେ ଆପଣମାନେ ଯେଉଁମାନେ ଥିବେ, ସେଇମାନଙ୍କର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ, ଆପଣମାନଙ୍କର ଏଜ୍ ଆଉ ଫିଟନେସ୍ ଅନୁଯାୟୀ। ତ ଆପଣମାନଙ୍କର କ'ଣ କ'ଣ ରହିଲା ଫିଜିକାଲ୍ ଫିଟନେସ୍, ସେଇଠି ଦେଖନ୍ତୁ ଦେଇଦେଲା। ଫିଜିକାଲ୍ ଫିଟନେସ୍ ଫିମେଲ୍ ଆଉ ମେଲ୍ ଦୁଇ ଜଣଙ୍କର ଦେଇଦେଲା। ମେଲ୍ ମାନଙ୍କର ହେଉଛି ରନିଂ ରହୁଛି, ଆପଣ 6 ମିନିଟ୍ 30 ସେକେଣ୍ଡରେ 1.6 ମାନେ କିଲୋମିଟର ରନ୍ ଯିବେ। ଫିମେଲ୍ ମାନଙ୍କର ଟିକେ ଅଧିକା ମାନେ ରହୁଛି ଟାଇମ୍, ତ ଫିମେଲ୍ ମାନଙ୍କର 8 ମିନିଟ୍ ରହିଛି। ଦେଖନ୍ତୁ, ମେଲ୍ ମାନଙ୍କର 6 ମିନିଟ୍ 30 ସେକେଣ୍ଡ ରହିଛି। ତାପରେ ହେଉଛି ମାନେ ସ୍କ୍ୱାଟ୍ସ ଆପଣମାନଙ୍କର ମେଲ୍ ମାନେ ମାରିବେ 20ଟା, ଫିମେଲ୍ ମାନେ 15ଟା। ତାପରେ ପୁଷଅପ୍ଟା ମେଲ୍ 15ଟା, ଫିମେଲ୍ 10ଟା। ତାପରେ ବେଣ୍ଡ ନି ସିଟ୍ ଅପ୍ସର 15ଟା ମେଲ୍ ଆଉ 10ଟା ଫିମେଲ୍। ତ ଦେଖିପାରୁଥିବେ, ଏଇଟା ରହିଲା। ତାପରେ ଆପଣମାନଙ୍କର ଏଇଟା ଦେଲା। ତାପରେ ମେଡ଼ିକାଲ, ଆପଣମାନେ ଷ୍ଟେଜ୍ 2ରେ ମେଡ଼ିକାଲ ହେବ। ଆପଣମାନଙ୍କର ପ୍ରଥମେ ଫିଜିକାଲ ଫିଟନେସ୍ ହେଇସାରିଲା ପରେ ତାପରେ ରିକ୍ୱାରମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ଆପଣମାନଙ୍କର ଗୋଟେ ହେବ। ଆପଣମାନଙ୍କର ମାନେ କ'ଣ ଆପଣମାନଙ୍କର ବଡ଼ିର ସବୁ ପାର୍ଟ, ଯେହେତୁ ଆପଣମାନେ ସୋଲଜର ହେବେ କି ଅନ୍ୟ କିଛି ପୋଷ୍ଟରେ ରହିବେ, ତ ଆପଣମାନଙ୍କର ଫିଜିକାଲ ଫିଟନେସ୍ ଠିକ୍ ରହିଥିବା ଦରକାର। ତ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ରହିବ। ତ ଆପଣମାନଙ୍କର ମାନେ ସବୁ ସର୍ଜରୀ ହେବ। ତାପରେ ଆପଣମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରେଗନେନ୍ସି ଟେଷ୍ଟ ମଧ୍ୟ ଗୋଟେ ହେବ। ଏନି ଫିମେଲ୍ କ୍ୟାଣ୍ଡିଡେଟ୍ ପ୍ରେଗନେଣ୍ଟ ଯଦି କିଏ ଥିବେ, ତ ତାଙ୍କମାନଙ୍କୁ ରିଜେକ୍ଟେଡ଼ କରାହେବ। ମିନିମମ୍ ହାଇଟ୍ ଷ୍ଟାଣ୍ଡାର୍ଡ଼ ଫିମେଲ୍ ମାନଙ୍କର 157 ସେଣ୍ଟିମିଟର ରହୁଛି, ଦେଖନ୍ତୁ। ଆଉ ଯେଉଁ ଟାଟୁ ଯଦି ଆପଣମାନଙ୍କର ଥିବ, ତ ଆପଣମାନେ ରିଷ୍ଟ ଆଉ କେଉଁଠି ପାମ୍ର କେଉଁଠି ସାଇଡ଼୍ କି ପରମାନେଣ୍ଟ ବଡ଼ି ପାର୍ଟରେ ଇ ମାନେ ସେମାନେ ମାନେ ଆକ୍ସେପ୍ଟେବୁଲ୍ ନୁହେଁ। ତାପରେ କ୍ୟାଣ୍ଡିଡେଟ୍ ମାନେ କିଛି ଫିଜିକାଲ୍ ମେଣ୍ଟାଲି ଠିକ୍ ଥିବା ଦରକାର ଆଉ ସବୁ ଡିଜିଜ୍ ମାନେ ଆପଣମାନଙ୍କର ନଥିବା ଦରକାର। ତ ସେଇ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ବୁଝିପାରିଲେ କି ନାହିଁ? ତ ଆପଣମାନେ ଫିଜିକାଲ୍ ଫିଟନେସ୍, ଯେହେତୁ ଏଇଟା ଆର୍ମି ଜବ୍, ଆପଣ ଫିଜିକାଲ୍ ଫିଟନେସ୍ ବି ଠିକ୍ସେ ଆପଣମାନଙ୍କର ଥିବ ଯଦି ଆପଣମାନେ ଦେଇପାରିବେ, ହେଲା। ତ ଆପଣମାନଙ୍କର ହାଇଟ୍ ରିଲାକ୍ସେସନ୍ ଯାହା ରହିଛି, ଆପଣମାନେ ଏଇ ସବୁ ୱେବସାଇଟ୍ରେ ଦେଖିପାରୁଥିବେ। ତାପରେ ଟ୍ରେନିଂ ଆପଣମାନଙ୍କର ଆରମ୍ଭ ହେବ ଡିସେମ୍ବର 2026ରୁ, ମାନେ ଯେଉଁମାନେ ମେ 2027ରେ ଆପଣମାନଙ୍କର ଟ୍ରେନିଂ ଆରମ୍ଭ ହେବ ଚିଲିକା ଓଡ଼ିଶାରେ। ତାପରେ ଆପଣମାନଙ୍କର ସରିଲା। ତାପରେ ଆପଣମାନଙ୍କର ଏତିକି ଥିଲା। ତାପରେ ଆପଣମାନଙ୍କର ଲାଷ୍ଟ ଏଇଟା ଅନଲାଇନ୍ ଆପ୍ଲିକେସନ୍ କ'ଣ କ'ଣ ଦେଇଛି। ଆଉ ମୋବାଇଲ ଫୋନ୍ସ ଆଉ ସବୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଣୁଥିବେ, ସେମାନଙ୍କ ପାଇଁ ଏଲାଉ ନୁହେଁ। ଏଗୁଡ଼ାକ ସବୁ ଦେଲା। ଆପଣମାନଙ୍କର କ'ଣ ଇନଫର୍ମେସନ୍ ରହିଛି, ଆପଣମାନେ କେମିତି କ'ଣ କରି ଫର୍ମ ଆପ୍ଲାଏ କରିବେ, ସେଗୁଡ଼ାକ ଦେଇଛି। ଫଟୋଗ୍ରାଫ ଆପଣମାନଙ୍କର 10 କେବିରୁ 50 କେବି ଭିତରେ ମାନେ କରିବେ। ଦେଖନ୍ତୁ, ଫଟୋଗ୍ରାଫ 10 କେବିରୁ 50 କେବି ଭିତରେ କରିବେ। ଆଉ ଲାଇଭ୍ ଫଟୋଗ୍ରାଫ ଆପଣମାନଙ୍କର ୱେବକ୍ୟାମ୍ ଥ୍ରୋରୁ ଆପଣମାନେ ଫିଲ୍ଅପ୍ କରିବା ଦରକାର। ତାପରେ ଗୁଡ଼୍ କ୍ୱାଲିଟି ଫଟୋଗ୍ରାଫ, ଯେମିତି ମାନେ ଭିଜିବୁଲ୍ ହେଉନଥିବ, ବ୍ଲର୍ ହେଇଯାଉଥିବ, ବ୍ଲାକ୍ ସାଇଡ଼୍ ଥିବ, ଏଗୁଡ଼ାକ ସେମାନେ କ୍ୟାନସଲ୍ କରିଦେବେ। ବୁଝିପାରିଲେ କି ନାହିଁ? ତ ଏଇଟା ଆପଣମାନଙ୍କର ଥିଲା।
ତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତ ଜାଣିପାରୁଥିବେ। ଇନଫର୍ମେସନ୍ ମାନେ ଆପଣମାନଙ୍କର ଯେଉଁମାନେ ମୋବାଇଲ୍ ଫୋନ୍ ଏଲାଉ ନାହିଁ, କ୍ୟାଣ୍ଡିଡେଟ୍ ମାନେ ସବୁବେଳେ ୱେଲ୍ ମାନେ ଆପ୍ଲାଏ ଅନଲାଇନ୍, ମାନେ ଆପ୍ଲାଏ ଜଲ୍ଦି ଜଲ୍ଦି କରିବା ଦରକାର। ଆପଣମାନେ ଲାଷ୍ଟ ଡେଟ୍ ପାଇଁ ଅପେକ୍ଷା କରନ୍ତୁନି। ଆଉ ହେଉଛି ମାନେ ଆପଣମାନେ ମିସବିହେଭ୍ କରିପାରିବେନି। ଯେଉଁମାନେ ମିସବିହେଭ୍ କରିବେ, ସେମାନେ କ'ଣ କରିବେ? କ୍ୱାଲିଫାଏ ହେବେନି। ଦେଖନ୍ତୁ, ଏଠି ଲେଖିଦେଲା ମିସବିହେଭ୍ କରିବେ। ଆଉ ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁମାନେ ଆପ୍ଲାଏ କରୁଛନ୍ତି, ମାନେ ନିଜେ ଚଏସ୍ ଆଉ ଲୋକେସନ୍ କେଉଁଠି ଏକ୍ଜାମ୍ ଦେଉଛନ୍ତି, ସେମାନେ କ୍ଲିଅରଲି ଡିସାଇଡ଼୍ କରନ୍ତୁ। ମାନେ ମଲ୍ଟିପୁଲ୍ ଆପ୍ଲିକେସନ୍ ଆପଣମାନେ ସବମିଟ୍ କରିପାରିବେନି। ତ ଏତିକି ରହିଲା। ତାପରେ otherwise every stage requirement, the decision of Indian Navy as to eligibility or otherwise candidate at every stage requirement shall be final. ମାନେ ଇଣ୍ଡିଆନ୍ ନେଭିରୁ ମାନେ ରିକ୍ୱାରମେଣ୍ଟ ପଛରେ ଆଉ ସବୁ ଫାଇନାଲ୍ ହେଇଯିବ। ତ ସେତିକି ରହିଲା। ତାପରେ ଆପଣମାନଙ୍କର ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଇଦେଲା। ଆପଣମାନେ ଯେଉଁମାନେ ମାନେ ଅଫିସିଆଲ୍ ନାଭାଲ୍ ରିକ୍ୱାରମେଣ୍ଟରୁ ଯେଉଁମାନେ ଥିବେ, ସେମାନେ ମାନେ କ'ଣ କରିଥିବେ, ମନି କଲେକ୍ଟ କରିକି ତାପରେ ଆପଣମାନଙ୍କୁ ମାନେ ଏଜେଣ୍ଟସ୍ ଚିଟ୍, ଯେଉଁମାନେ ଆଣ୍ଟି ସୋସିଆଲ୍ ଏଲିମେଣ୍ଟସ୍ ଥିବେ, ତ ସେମାନଙ୍କର କଲେ ବିଶ୍ୱାସ କରିବେନି। ତ ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ହେଉଛି ଲାଷ୍ଟ ଡେଟ୍ ସବମିସନ୍ 6 ଏପ୍ରିଲ 2026। ଯେଉଁମାନେ ଏଯାଏଁ ଆପ୍ଲାଏ କରିନାହାନ୍ତି, ଏଲିଜିବୁଲ୍ ଅଛନ୍ତି, ତ ନିହାତି ଆପ୍ଲାଏ କରନ୍ତୁ। ଯେହେତୁ ଆପଣମାନଙ୍କୁ ଏଇଟା ଦେଶ ପାଇଁ ସେବା କରିବା ପାଇଁ ମିଳିବ, ବହୁତ ବଡ଼ ଗୋଟେ ଚାନ୍ସ। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ ଆଉ ଜବ୍ଟିକୁ କରନ୍ତୁ। ଆପଣମାନଙ୍କର ବହୁତ ଭଲ ଗୋଟେ ଚାନ୍ସ ଆସିଛି। ତ ଆପଣମାନେ ରିଟିନ୍ ପାଇଁ କମ୍ ପଢ଼ାପଢ଼ି କରିଥିବ କଲେ ବି ହେଇଯିବ। ଫିଜିକାଲ୍ ଫିଟନେସ୍ ଆପଣମାନଙ୍କର ଥିବା ଦରକାର, ରନିଂ ଏଗୁଡ଼ା କରୁଥିବା ଦରକାର, ପୁଷଅପ୍। ତ ଆପଣମାନେ ପଢ଼ିବା ସହିତ ମଧ୍ୟ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ରେ ଧ୍ୟାନ ଦିଅନ୍ତୁ। ତ ଏତିକି ଥିଲା ଏଇ ଭିଡ଼ିଓରେ। ଆମେମାନେ ୟାର ଗୋଟେ ସର୍ଟ ନୋଟିଫିକେସନ୍ ମଧ୍ୟ ଆଗରୁ ସେୟାର କରିଥିଲୁ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦେବେ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you so much. ଆପଣ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thank you so much. ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.